ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସବୁ? ଆଶା କରୁଛି ତୁମେମାନେ ଏକଦମ ପୁରା ଫାର୍ଷ୍ଟ କ୍ଲାସ୍ ଥିବ। ତ ପିଲାମାନେ, ତୁମମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, କ'ଣ ନା କ'ଣ ଏକ ମାସରେ ପଢ଼ିକି ଆମେ ମ୍ୟାଥମେଟିକ୍ସରେ ଭଲ ମାର୍କ ଆଣିପାରିବା ସମ୍ଭବ କି? ଠିକ୍ ଅଛି, ଯଦି ତୁମମାନଙ୍କ ମନରେ ଏ କ୍ୱେଶ୍ଚିନ୍ଟି ଆସୁଛି, ତାହେଲେ ମୋର ଉତ୍ତର ଅଛି ହଁ, ତୁମେ ଆଣିପାରିବ। ହେଲେ ପିଲାମାନେ, ତୁମେ ତ ମାସ ଭିତରେ ତୁମେ ପୁରା ଦୁଇଟି ଯାକ ବହିକୁ କଭର୍ କରିକି ତୁମେମାନେ କ'ଣ ନା 100ରୁ 80 90 ଆଣିପାରିବ ନାହିଁ। କିନ୍ତୁ ମୁଁ କିଛି କିଛି ତୁମମାନଙ୍କୁ ଟ୍ରିକ୍ କହିବି, କିଛି କିଛି ତୁମମାନଙ୍କୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଦେବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେବି, ଯେଉଁଥିରେ କି ତୁମେମାନେ ଇଜିଲି ତୁମେ 50ରୁ 60 ମାର୍କ ଇଜିଲି ଆଣିପାରିବ। ତୁମେ ଯଦି ଆଉ କିଛି ଟିକେ ପରିଶ୍ରମ କରିବ, ସେଇଟା 70ରୁ 80 ମଧ୍ୟ କ୍ରସ୍ କରିପାରିବ। ଠିକ୍ ଅଛି ନା ପିଲାମାନେ? ତ ସେ ଟ୍ରିକ୍ ଗୁଡ଼ାକ କ'ଣ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ କ'ଣ, ଏଗୁଡ଼ାକ ସବୁ କ'ଣ କ'ଣ ରହିଛି ଏମାନଙ୍କ ଭିତରେ, ଠିକ୍ ଅଛି ନା, ଯେଉଁଥିରେ କି କ'ଣ ସହଜରେ ମାର୍କ ଆଣିପାରିବା, ସେଇଟା ରହସ୍ୟଟା ମୁଁ ଏଥିରେ ଖୋଲିବାକୁ ଯାଉଛି। ଠିକ୍ ଅଛି ନା? ଏଇ ଭିଡ଼ିଓରେ ଆମେ ସେଗୁଡ଼ାକ ହିଁ ଡିସ୍କସନ୍ କରିବା। ଠିକ୍ ଅଛି। ତ ପିଲେ ଦେଖ, ତୁମମାନଙ୍କର 10th କ୍ଲାସ୍ର ଯେଉଁ ଲଙ୍ଗ୍ କ୍ୱେଶ୍ଚିନ୍ ଆସେ ଜେନେରାଲି, ସେଗୁଡ଼ାକ ଥାଏ ସିଲେକ୍ଟିଭ୍ କ୍ୱେଶ୍ଚିନ୍। ସବୁ ଯାକ ତ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ନଥାଏ, କିନ୍ତୁ ଏମିତି କିଛି କ୍ୱେଶ୍ଚିନ୍ ଥାଏ ଯେଉଁଟାକି ସିଲେକ୍ଟିଭ୍ ଥାଏ, ମାନେ ପ୍ରତିବର୍ଷ ସେ ଟାଇପ୍ର କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି ନା? ତୁମେ ଯଦି ତୁମକୁ ମାନଙ୍କୁ ଯଦି ବିଶ୍ୱାସ ହେଉନି, ତୁମମାନଙ୍କ ପାଖରେ ତ ଟେଷ୍ଟ ପେପର୍ ନିଶ୍ଚୟ ଭାବରେ ଥିବ। ଯଦି ନାହିଁ, ତୁମମାନଙ୍କ ସାଙ୍ଗମାନଙ୍କଠୁ ଆଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଠିକ୍ ଅଛି ନା? 2025ରେ କ'ଣ ଆସିଥିଲା, 2024ରେ କ'ଣ ଆସିଥିଲା, ଠିକ୍ ଅଛି ନା, ସେ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା ନା ନାହିଁ, ତୁମେମାନେ ଚେକ୍ ଆଉଟ୍ ମଧ୍ୟ କରିପାରିବ। ଠିକ୍ ଅଛି। ଦେଖ ପିଲାମାନେ, କ'ଣ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଅଛି ତୁମମାନଙ୍କୁ ମୁଁ ଏହି ଭିଡ଼ିଓ ଜରିଆରେ ଜଣାଇଦେବି। କ'ଣ ଦେଖ, ପ୍ରଥମେ ଆସିଲା ପିଲାମାନେ, ମୁଁ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ କହୁଛି। ଠିକ୍ ଅଛି ନା? ପ୍ରଥମ ଲଙ୍ଗ୍ କ୍ୱେଶ୍ଚିନ୍ ହେଲା ନା ଆମର ଯେଉଁ ଚାରୋଟି ପଦ୍ଧତି ଅଛି, କ'ଣ ନା ପ୍ରତିକଳ୍ପନ, ଠିକ୍ ଅଛି ନା, ତାପରେ କ'ଣ ଅପସାରଣ, ତାପରେ କ'ଣ ବଜ୍ର ଗୁଣନ, ଠିକ୍ ଅଛି, ଆଉ ଗୋଟେ ଆସିଲା କ୍ରାମର। ଠିକ୍ ଅଛି ନା? ଜେନେରାଲି ଏ ତିନୋଟି, ଠିକ୍ ଅଛି ନା, ଏଇଟା ମଧ୍ୟ କେବେ କେମିତି ଆସେ, କିନ୍ତୁ ଏ ତିନୋଟି ପ୍ରତିବର୍ଷ ଏ ତିନୋଟିରୁ ଯେମିତି ହେଲେ ପିଲେ ଗୋଟେ କ୍ୱେଶ୍ଚିନ୍ ଆସିବାଟା ଆସିବ 5 ମାର୍କର। ମନେ ରଖିଥାଅ ପିଲେ, କେତେ ମାର୍କର? 5 ମାର୍କର ଗୋଟେ କ୍ୱେଶ୍ଚିନ୍ ଆସିବାଟା ଆସିବ। ଠିକ୍ ଅଛି। ତୁମେମାନେ କ'ଣ, ତୁମେମାନେ ଗୋଟେ ସାଇଡ଼୍ରେ ଲେଖି ରଖ ଯେ 5 ମାର୍କ ତୁମମାନଙ୍କର ହେଲା ବୋଲି। ଠିକ୍ ଅଛି ନା? ତୁମେ ଯଦି ଏ ଚାରୋଟି ଯାକ ପଦ୍ଧତି ତୁମେ ଯଦି ଭଲ ଭାବରେ ପିଲା ମନେ ରଖିଛ, ତାହେଲେ ମନେ ରଖ 5 ମାର୍କ ତୁମମାନଙ୍କର କନଫର୍ମ। ଠିକ୍ ଅଛି। ଏ ଚାରୋଟି ଯାକ ପଦ୍ଧତି ମୁଁ ଭିଡ଼ିଓ ଜରିଆରେ କହିଛି। ଯଦି ତୁମେମାନେ କ'ଣ ଜାଣିନ ଏପର୍ଯ୍ୟନ୍ତ, ଠିକ୍ ଅଛି ନା, ତୁମେ ଯାଇ ସେ ଭିଡ଼ିଓକୁ ଦେଖ, ତୁମେ ଇଜିଲି ପିଲାମାନେ ବୁଝିପାରିବ। ବହୁତ ଇଜି ୱେରେ ତୁମମାନଙ୍କୁ ମୁଁ କହିଛି। ଠିକ୍ ଅଛି ନା ପିଲାମାନେ? ଦେଖ ପିଲେ, ଏଥିରୁ ତ 5 ମାର୍କ ହେଇଗଲା, କିନ୍ତୁ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଏ ଚାପ୍ଟରରୁ ଆସେ। କ'ଣ ଆସେ ସର୍ଟ କ୍ୱେଶ୍ଚିନ୍, ମୁଁ ତୁମମାନଙ୍କୁ କହିଦେଉଛି। ଦେଖ ନା, ଆମର ଯେଉଁ ଥିଲା, ଆମର ଥିଲା କ'ଣ ଚାରୋଟି ପଦ୍ଧତି ଥିଲା। ସେ ଚାରୋଟି ପଦ୍ଧତିରୁ ପିଲେ ଗୋଟେ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି 5 ମାର୍କ ହେବ। ଆଉ ବାକି ରହିଲା ଯେଉଁ ତିନୋଟି ପଦ୍ଧତି, ସେଥି ଭିତରୁ 1 or 1 mark, generally 1 or 2 mark ଆସେ, କିନ୍ତୁ ସବୁବେଳେ ପ୍ରାୟ 1 ମାର୍କ ଆସିଥାଏ। ଠିକ୍ ଅଛି ନା? ତ କେତେ 6 ମାର୍କ ହେଇଗଲା ପିଲେ। କେତେ ମାର୍କ ନା 6 ମାର୍କ ଏଠି ହେଇଗଲା। ଠିକ୍ ଅଛି। ଦେଖ, ଯଦି ତୁମକୁ ଯଦି ଲାଗୁଛି ବା ତୁମେ ଯଦି ଦେଖିଲ ଯେ କ'ଣ ସେ ତିନୋଟି ପଦ୍ଧତି ମଧ୍ୟରେ ଆସିନି, ତ ସେଇଟା ପୁଣି କେଉଁଠୁ ଆସିବ? ଆମର ଗୋଟେ ଟେବୁଲଟେ ଥିଲା ପିଲାମାନେ, କ'ଣ ଏ ଟେବୁଲଟି ଦେଖ, ଏଇ ଟେବୁଲଟି ତୁମେମାନେ ପିଲେ ୟାକୁ ମନେ ରଖ। ଠିକ୍ ଅଛି। ଏ ଟେବୁଲଟି ଯଦି ତୁମେ ମନେ ରଖିଛ, ୟା ଭିତରୁ 1 ମାର୍କ ଆସେ। ଠିକ୍ ଅଛି। ଯଦି ସେ ତିନୋଟି ଗୋଟେ 5 ମାର୍କ ପଡ଼ିବ, ବାକି ତିନୋଟି ଯେଉଁ ରହିଲା ସେଥିରୁ ଯଦି ଆସିନାହିଁ କ୍ୱେଶ୍ଚିନ୍ 1 ମାର୍କରେ, ତାହେଲେ ଏ ଭିତରୁ 100% ପିଲେ ପଡ଼ିବ। ଠିକ୍ ଅଛି। ଏ ଚାପ୍ଟରରୁ 6 ମାର୍କ ପିଲେ ହେଇଗଲା। ଦେଖ, 5 ମାର୍କ ହେଲା, ତା ବଦଳରେ ଅର୍ ମଧ୍ୟ କ୍ୱେଶ୍ଚିନ୍ ଆସେ। ମାନେ କ'ଣ, 1 ନମ୍ବରରେ ଦୁଇଟି କ୍ୱେଶ୍ଚିନ୍ ଥାଏ, ତୁମେମାନେ କ'ଣ ଏ ଦୁଇଟି କ୍ୱେଶ୍ଚିନ୍ରୁ ତୁମେମାନେ ଗୋଟେ ହିଁ କରିବାକୁ ପଡ଼ିବ। ଠିକ୍ ଅଛି ନା? ଏ ଯେଉଁ ଗୋଟେ କନଫର୍ମ ବେଲେ ଏ ଚାରିଟା, ସେ ଚାରୋଟି ପଦ୍ଧତି ମଧ୍ୟରୁ ହିଁ ଆସିବ। ମନେ ରଖିଥାଅ, 100% ସେ ଚାରୋଟି ପଦ୍ଧତିରୁ ଆସିବ। ହେଲା, ଆଉ ଗୋଟେ ଯେଉଁ ଅର୍ କ୍ୱେଶ୍ଚିନ୍ ଆସେ, ସେଇଟା କେଉଁଠୁ ଆସେ ମୁଁ ତୁମମାନଙ୍କୁ କହି ରଖେ। ଦେଖ, ସେଠି ତ ଆମେ 6 ମାର୍କର ଜାଣିଲେ କ'ଣ କ୍ୱେଶ୍ଚିନ୍ ଆସେ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସେ। ପିଲାମାନେ, ଯଦି ସେ ଟାଇପ୍ର ତୁମେ କ୍ୱେଶ୍ଚିନ୍କୁ ଭଲ ଭାବେ ପ୍ରାକ୍ଟିସ୍ କରିଦେବ, ତ କ'ଣ ତୁମମାନଙ୍କର 100ରୁ 6 ମାର୍କ ହେଇଗଲା। ଠିକ୍ ଅଛି। ଏବେ ଆମେ ଜାଣିବା ଆଗକୁ କ'ଣ କ'ଣ ଆସିପାରେ।
ଦେଖ, ମୁଁ ତ କହିଥିଲି କ'ଣ ଗୋଟେ କୋଶ୍ଚିନ୍ ଆସିବ ନମ୍ବର ୱାନ୍ କୋଶ୍ଚିନ୍ରେ କ'ଣ ସେ ଚାରିଟାରୁ ଗୋଟେ ଆସିବ। ତ କ'ଣ ତାର ଅର୍ରେ ଜେନେରାଲି ଆମର କ'ଣ ଆସେ ନା ଦୁଇ ଘାତ ସମୀକରଣକୁ ସମାଧାନ କରିବାକୁ ଆସେ। ଦୁଇ ଘାତ ସମୀକରଣ ସମାଧାନ ମାନେ କ'ଣ ପିଲାମାନେ? ନା ତୁମକୁ ଗୋଟେ ଦେଇଥିବ ଇକ୍ୱେସନ୍, କ'ଣ ଦେଇଥିବ? ତ ଦେଖ ପିଲାମାନେ, କେଉଁ ଟାଇପ୍ର କୋଶ୍ଚିନ୍ ଆସେ, ଠିକ୍ ଅଛି। ଏ ଯେଉଁ ଆମକୁ ଆସିଲା ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ, ଠିକ୍ ଅଛି, ୟା ଆସେ 5 ମାର୍କ, ଠିକ୍ ଅଛି ନା? ପିଲାମାନେ, ୟାକୁ ତୁମେ ଦୁଇଟି ପ୍ରକ୍ରିୟାରେ କାଢ଼ିପାରିବ, ଠିକ୍ ଅଛି। ଗୋଟେ କ'ଣ ନା ଯେମିତି କ'ଣ ଆସିବ x square minus 6x plus 3, ଠିକ୍ ଅଛି ନା? ୟାକୁ ତୁମେ କ'ଣ ୟାକୁ ଭାଙ୍ଗିକି କ'ଣ ଦୁଇଟି ମଲ୍ଟିପ୍ଲାଏ କରିକି ତୁମେ ଏକ୍ସର ଭ୍ୟାଲୁ କାଢ଼ିବ, ଠିକ୍ ଅଛି। ନହେଲେ ତାର ପିଲାମାନେ ଗୋଟେ ସୂତ୍ର ଅଛି, ତୁମେ ଯଦି ତାକୁ ଯଦି ପୁଟ୍ କରିଦେବ, ତୁମେମାନେ କ'ଣ ଦୁଇଟି ଯାକ ଭ୍ୟାଲୁ ମିଳିଯିବ। କ'ଣ ନା minus b plus or minus root over b square minus 4ac divided by 2a, ଠିକ୍ ଅଛି ନା? ଏଠି ଏ ବି ସି କ'ଣ ଏଗୁଡ଼ାକ ତୁମେ ପିଲାମାନେ ଜାଣିବାକୁ ପଡ଼ିବ, ଯେଉଁଥିରେ କି ତୁମେମାନେ ଇଜିଲି 5 ମାର୍କ ଆଣିପାରିବ, ଠିକ୍ ଅଛି। ଯଦି ପିଲାମାନେ ତୁମେ ଏ ବି ସି କ'ଣ ଜାଣିନ, ମୁଁ ତୁମକୁ କହି ରଖେ, ଗୋଟେ ଇକ୍ୱେସନ୍ ଅଛି କ'ଣ। ଦେଖ ପିଲାମାନେ, ନା ମୁଁ ଗୋଟେ ଇକ୍ୱେସନ୍ କରିଦେଉଛି କ'ଣ ନା x square minus 5x plus 6 is equal to 0, ଠିକ୍ ଅଛି। ଏଇଠି ଏ ପିଲାମାନେ ହେଉଛି ଏକ୍ସର ସହଗ, ନା ଏକ୍ସ ସାଇଡ଼୍ରେ କିଏ ଅଛି? ଏଠି କିଛି ନାହିଁ ମାନେ କ'ଣ 1। ସେମିତି ବି ହେଉଛି ଏକ୍ସର ପାୱାର ଯେଉଁ 1 ଥିବ ତାର ସହଗ, ମାନେ କେତେ ଅଛି? -5। ଆଉ ସି ହେଉଛି ଆମର ଏଠି କନଷ୍ଟାଣ୍ଟ, ଏଠି 6, ସେଥିପାଇଁ ଏଠି 6 ହେଲା, ଠିକ୍ ଅଛି ନା ପିଲାମାନେ? ୟାକୁ ତୁମେ କ'ଣ ସେ ସୂତ୍ରକୁ ପୁଟ୍ କରିବ କ'ଣ ନା minus b plus or minus root over b square minus 4ac divided by 2a, ଠିକ୍ ଅଛି। ୟାକୁ ପିଲାମାନେ ଭଲ ଭାବେ ମନେ ରଖିବ ତୁମମାନେ କ'ଣ ଏ ସୂତ୍ରଟି ତୁମମାନଙ୍କର 5 ମାର୍କ, ଠିକ୍ ଅଛି ନା? ସେଇଥିପାଇଁ ପିଲାମାନେ କହୁଛି ଏ ସୂତ୍ରକୁ ମନେ ରଖ, ତୁମମାନଙ୍କର 5 ମାର୍କ, ଠିକ୍ ଅଛି। ପିଲାମାନେ, ମ୍ୟାଥରେ ମାର୍କ ଆଣିବା ତୁମ ହାତରେ ହିଁ ଅଛି, ଠିକ୍ ଅଛି ନା? କିଏ ତୁମକୁ କ'ଣ ନା ଏମିତି ଇମ୍ପୋର୍ଟାଣ୍ଟ ଦେବାଟା ଖାଲି କ'ଣ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେ ଟାଇପ୍ର କୋଶ୍ଚିନ୍କୁ ତୁମେମାନେ କ'ଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ କ'ଣ କୋଶ୍ଚିନ୍ ଆସେ ଜେନେରାଲି ନା ଏଠି ଯେଉଁ କ'ଣ ଦେଖ ଏଇଟା ଆସିଥାଏ, ଠିକ୍ ଅଛି। ଏଇଟା କେବେ କେମିତି ଆସିଥାଏ? ଆମ ବେଳକୁ ପିଲାମାନେ ଏ କୋଶ୍ଚିନ୍ଟି କ'ଣ 1 ମାର୍କରେ ପଡ଼ିଥିଲା, ଠିକ୍ ଅଛି ନା? ଆଉ କ'ଣ ଆସିପାରେ? ହଁ ପିଲାମାନେ, ତୁମମାନଙ୍କର ଗୋଟେ ଅଛି, ତୁମମାନଙ୍କୁ ମୁଁ ଦେଖାଉଛି, ଦେଖ ଏ ବକ୍ସଟି ପିଲାମାନେ ଦେଖ, ଏ ବକ୍ସଟି ମଧ୍ୟ ପିଲାମାନେ 1 ମାର୍କରେ ଆସିଥାଏ ଜେନେରାଲି। ୟା ଭିତରୁ ମଧ୍ୟ କ'ଣ 6 ମାର୍କ ଆସିଥାଏ, ସେଠିରୁ 6 ମାର୍କ, ଏଥିରୁ 6 ମାର୍କ। କିନ୍ତୁ ପିଲାମାନେ ଏ ଭିତରୁ କ'ଣ 5 ମାର୍କ ତୁମେମାନେ କେବଳ ଗୋଟେ ଲେଖିବାକୁ ପଡ଼ିବ ଏବଂ 1 1 ମାର୍କ ଦୁଇଟା, ଟୋଟାଲ୍ ହେଇଗଲା ପିଲାମାନେ 7 ମାର୍କ, ଠିକ୍ ଅଛି। ପିଲାମାନେ 7 ମାର୍କ ତୁମ ହାତରେ ରହିଗଲା। ଆଗକୁ ବଢ଼ିବା ପିଲାମାନେ। ହଁ ପିଲାମାନେ, ତୁମେ ଯେଉଁ ଏ ଏକ୍ସରସାଇଜ୍ରେ କୋଶ୍ଚିନ୍ ଯାକ ଦେଇଛି, ୟାକୁ ପିଲାମାନେ ଟିକେ ଭଲ ଭାବରେ ଦେଖ। ଏ ଯେଉଁ କୋଶ୍ଚିନ୍ ଯାକ, ଠିକ୍ ଅଛି ନା, ଏଗୁଡ଼ାକ ପିଲାମାନେ ଭଲ ଭାବେ ପ୍ରାକ୍ଟିସ୍ କରିବ, କାହିଁକି ନା 1 ମାର୍କ ଜେନେରାଲି ଡାଇରେକ୍ଟ ପଚାରିଦିଏ, ଠିକ୍ ଅଛି ନା? ପାଖାପାଖି 50ଟା କୋଶ୍ଚିନ୍ରୁ 1 ମାର୍କ ତୁମର କ'ଣ ପାଖାପାଖି 10ରୁ 15ଟା 1 ମାର୍କ ଡାଇରେକ୍ଟ କୋଶ୍ଚିନ୍ ଆସିଥାଏ। ସେଥିପାଇଁ ୟାକୁ ଟିକେ ଭଲ ଭାବେ କ'ଣ ପିଲାମାନେ ପ୍ରାକ୍ଟିସ୍ କରିଦେବ, ଠିକ୍ ଅଛି। ଆଗକୁ ବଢ଼ିବା। ତ ପିଲାମାନେ, ୟା ପରେ ଆମେ ଦେଖିବା ସମାନ୍ତର ପ୍ରଗତିରୁ କ'ଣ ଆସିଥାଏ। ଦେଖ ପିଲାମାନେ, ଏଥିରୁ ତ ଜେନେରାଲ ଲଙ୍ଗ କୋଶ୍ଚିନ୍ ଆସିନଥାଏ। କ'ଣ ଆସିଥାଏ? ଏଥିରୁ ବିଟ୍ କୋଶ୍ଚିନ୍ ପାଖାପାଖି 3ରୁ 4ଟି ଆସିଥାଏ। କେଉଁ ଟାଇପ୍ର ବିଟ୍ କୋଶ୍ଚିନ୍ ଆସିବ ନା ପିଲାମାନେ, ତୁମକୁ ଦେଇଦେବ ଏମିତି କ'ଣ ନା 1 2 dot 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 କ'ଣ ନା 10, ତାହେଲେ କ'ଣ ଏ ସବୁ ଯାକର ସମଷ୍ଟି କେତେ? ଏ ଟାଇପ୍ର ତୁମର ଯେଉଁ ଫର୍ମୁଲା ଯାକ ଅଛି, ସେ ଭିତରୁ ହିଁ ଗୋଟେ ଫର୍ମୁଲାକୁ ୟୁଜ୍ କରିକି ତୁମକୁ କାଢ଼ିବାକୁ ପଡ଼ିବ। ୟାର କ'ଣ ହେବ ନା n into n minus 1 by କ'ଣ 2। ତାହେଲେ କ'ଣ ଏନ୍ ବୋଲେ ଏଠି କେତେ? 10 into 9 by 2 is equal କେତେ? 55। ପିଲାମାନେ, 2 5 ଏମିତି ହେବ, ସରି 45, ଠିକ୍ ଅଛି। ସରି, ଏଇଟା ଏନ୍ ପ୍ଲସ୍ 1 ହେବ ପିଲାମାନେ, ଏଇଟା 10 ହେବ, ଏଇଟା 55 ହେବ, ଠିକ୍ ଅଛି। ଏ ଟାଇପ୍ର କ୍ୱେଶ୍ଚନ୍ ଆସେ। ଦେଖ ପିଲାମାନେ, ମୁଁ ସୂତ୍ର ଯାକ ଦେଖାଇ ଦେଉଛି। ହଁ, ତୁମେମାନେ ଏଗୁଡ଼ାକୁ ପିଲାମାନେ ମନେ ରଖିବ, କାହାକୁ କ'ଣ କୁହାଯାଏ, ସାଧାରଣ ପଦ କାହାକୁ କୁହାଯାଏ, ଠିକ୍ ଅଛି। ଏନ୍ତମ ପଦକୁ ସାଧାରଣ ପଦ କୁହାଯାଏ, ଠିକ୍ ଅଛି ନା? ସେମିତି ଡି କ'ଣ, ଠିକ୍ ଅଛି। ଏଗୁଡ଼ାକ ତୁମେ ସବୁ ମନେ ରଖିବାକୁ ପଡ଼ିବ। ଏ ଦେଖ, ଏ ସୂତ୍ର ୟାକୁ ତୁମେ ମାନେ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଏଠି ଏ କ'ଣ? ଏ ମାନେ କ'ଣ ଆମର ଆରମ୍ଭ ପଦ, କ'ଣ ଆରମ୍ଭ ପଦ। ଡି ମାନେ କ'ଣ ନା ସାଧାରଣ ଅନ୍ତର, ଠିକ୍ ଅଛି। କ'ଣ ସାଧାରଣ ଅନ୍ତର? ଦେଖ, ଏଠି ଲେଖାଯାଇଛି କୌଣସି ଏପିର ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର ଡି ହେଲେ ଅନୁକ୍ରମରେ ସାଧାରଣ ରୂପ। ଏ ସୂତ୍ରକୁ ତୁମକୁ ମନେ ରଖିବାକୁ ପଡ଼ିବ, 1 ମାର୍କ। ଠିକ୍ ଅଛି, କୋଶ୍ଚିନ୍ ପଚାରିଦେବ ପିଲାମାନେ। ତାପରେ ଦେଖ, ଏଇ ଯେଉଁ ତୁମର ପିଲାମାନେ ଏକ୍ଜାମ୍ପଲ୍ରେ ଦେଇଛି ସୂତ୍ର, ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର। ଠିକ୍ ଅଛି ନା ପିଲାମାନେ? ଏ ସୂତ୍ର ଯାକ ତୁମମାନଙ୍କୁ ପିଲାମାନେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ଦେଖ, ଏ ସୂତ୍ର ଯାକ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଠିକ୍ ଅଛି ନା? ମୁଁ ଟ୍ରାଏ କରିବି ପିଲାମାନେ ଗୋଟେ ପିଡିଏଫ୍କୁ କ'ଣ, ମୁଁ ଯେତେବେଳେ 10th class ପଢ଼ୁଥିଲି, ଆମ ସାର୍ କ'ଣ କରିଥିଲେ ନା, 10th କ୍ଲାସ୍ର ଯେତିକି ବି ସୂତ୍ର ଥିଲା, ପାଖାପାଖି 200 ସମଥିଙ୍ଗ ସୂତ୍ର ଥିଲା, ଯେଉଁଟାକି କ'ଣ ଆମେମାନେ ଗୋଟେ ଲେଖିକି ଆମକୁ ଦେଇଥିଲେ ସାର୍। ସେ ମାନେ କ'ଣ, ସେ ପେପରଟାକୁ ମୁଁ ଖୋଜିବାକୁ ଟ୍ରାଏ କରିବି, ନହେଲେ ସାଙ୍ଗକୁ ମାଗିକି ମୁଁ କ'ଣ ଡେସ୍କ୍ରିପସନ୍ ବକ୍ସରେ PDF କରିକି ରଖିବାକୁ ଟ୍ରାଏ କରିବି। ଯଦି ମିଳିଗଲା ମାନେ କ'ଣ ତୁମମାନଙ୍କ ପାଇଁ ମୁଁ ଯେତିକି ପାରିବି ସେତିକି ହେଲ୍ପ କରିଦେବି। ଠିକ୍ ଅଛି ନା ପିଲାମାନେ? ଏଇ ସମାନ୍ତର ପ୍ରଗତିରୁ ଲଙ୍ଗ କୋଶ୍ଚିନ୍ ଜେନେରାଲି ଆସେ ନାହିଁ। ଠିକ୍ ଅଛି ନା? ଯଦି ବା ଆସେ, କ'ଣ ଏ ଯେଉଁ ଉଦାହରଣ ଗୁଡ଼ିକ, ଠିକ୍ ଅଛି ନା, ଏ ଉଦାହରଣ ଗୁଡ଼ିକୁ ତୁମେମାନେ ପିଲାମାନେ ପ୍ରାକ୍ଟିସ୍ କରିଦିଅ। ଏଇଟା ହିଁ 1 ମାର୍କ ପଡ଼ିବାର ଚାନ୍ସ ଅଛି, ଏଇଟା ହିଁ 5 ମାର୍କ ପଡ଼ିବାର ଚାନ୍ସ ଅଛି। ଠିକ୍ ଅଛି ନା? ଯଦି 1 ମାର୍କ ପଡ଼ିଲା, ତୁମେ କ'ଣ OMR ଦେଇଥିବ। ଠିକ୍ ଅଛି ନା? କ'ଣ OMR ଦେଇଥିବ ନା, OMR ପ୍ରୋସେସ୍ରେ ତୁମେ କ'ଣ ସିମ୍ପଲ୍ ଫର୍ମୁଲା ପକାଇ କରିବ। ଯଦି 5 ମାର୍କ ଦେଇଥିବ, ତୁମେମାନେ କ'ଣ ପୁରା ଫଳେଇକି ଲେଖିବାକୁ ପଡ଼ିବ। ଠିକ୍ ଅଛି ନା? କ'ଣ ପୁରା ଫଳେଇକି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, ତାହେଲେ ଯାଇକି 5 ମାର୍କଟି ପାଇବ। ଠିକ୍ ଅଛି, ତାପରେ ଚାପ୍ଟର ଦେଖିବା। ତାପରେ ଆସିଲା ପିଲାମାନେ ସମ୍ଭାବ୍ୟତା। ଠିକ୍ ଅଛି, ଜେନେରାଲି ପିଲାମାନେ ସମ୍ଭାବ୍ୟତାରୁ ବିଟ୍ କୋଶ୍ଚିନ୍ 1-2 ମାର୍କ ଆସିଥାଏ, ଲଙ୍ଗ କୋଶ୍ଚିନ୍ ବି ପଢ଼ିବାର ଚାନ୍ସେସ୍ ଏଠି ବହୁତ ଥାଏ। ଠିକ୍ ଅଛି ନା? କ'ଣ ଲଙ୍ଗ କୋଶ୍ଚିନ୍ ଦେଖ ପିଲାମାନେ, ଏ ଟାଇପ୍ର କୋଶ୍ଚିନ୍ ଯାକ 1 ମାର୍କର ଆସେ। କ'ଣ କହିବ ନା, ଗୋଟିଏ ଲୁଡୁ ଗୋଟିରେ 1 ପଡ଼ିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି ନା? ତୁମେମାନେ କ'ଣ ଲେଖିବାକୁ ପଡ଼ିବ ସେଠି ପିଲାମାନେ? ତୁମେ କ'ଣ ସାମ୍ପୁଲ୍ ସ୍ପେସ୍ କେତେ ବୋଲି ସାମ୍ପୁଲ୍ ସ୍ପେସ୍କୁ ଲେଖିବାକୁ ପଡ଼ିବ। ସାମ୍ପୁଲ୍ ସ୍ପେସ୍ ମାନେ କ'ଣ ନା, ଯାହା ଯାହା ଆସିବାର ସମ୍ଭାବ୍ୟତା। ଆମେ କ'ଣ ଯଦି ଗୋଟେ ଲୁଡୁ ଗୋଟିକୁ ପକାଇବା, କ'ଣ 1ରୁ 6 ପର୍ଯ୍ୟନ୍ତ ଆସିବ, 1, 2, 3, 4, 5, 6। ଠିକ୍ ଅଛି ନା? ସେ ଭିତରୁ 1, ଠିକ୍ ଅଛି ନା, 1 ବାଇ 1 ପଡ଼ିବାର କେତେ କେତେ ଚାନ୍ସ? 1/6। ଚାନ୍ସ କେତେ ହେଲା? 1/6%। ଠିକ୍ ଅଛି ନା? ସରି, 1/6। ଏଇ ଟାଇପ୍ର ମଧ୍ୟ କୋଶ୍ଚିନ୍ ଆସିବ ପିଲାମାନେ ନା, ଯଦି ଆମେ ଗୋଟେ କଏନ୍କୁ ଟସ୍ କରିବା, ତାହେଲେ ହେଡ଼୍ ଆସିବାର ଚାନ୍ସ କେତେ? ଠିକ୍ ଅଛି ନା? ସାମ୍ପୁଲ୍ ସ୍ପେସ୍ କ'ଣ ହେବ? ହେଡ଼୍ ଆସିବ, ନହେଲେ ତ ଟେଲ୍ ଆସିବ। ଠିକ୍ ଅଛି ନା? ଯଦି ହେଡ଼୍ ଆସିବ, ହେଡ଼୍ ବାଇ ସାମ୍ପୁଲ୍ ସ୍ପେସ୍ ମାନେ କ'ଣ 1/2। ଠିକ୍ ଅଛି, ମାନେ କ'ଣ ହେଲା? 50%। ସେଇଟା ତୁମେ ପରସେଣ୍ଟେଜକୁ ଲେଖିବାକୁ ପଡ଼ିବ। ଏଠି 1 ମାର୍କ କ'ଣ କୋଶ୍ଚିନ୍ ଏମିତି ଆସିଥାଏ ଜେନେରାଲି। ଠିକ୍ ଅଛି ନା? ତାପରେ ଦେଖ ପିଲାମାନେ, ଏ ଏକ୍ଜାମ୍ପଲ୍କୁ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଆଉ ଇମ୍ପୋର୍ଟାଣ୍ଟ ପିଲେ କ'ଣ ରହିଲା ଏଥିରେ ନା, ଏଇ ଯେଉଁ ସମ୍ଭାବ୍ୟତାର ଏକ୍ସରସାଇଜ୍ରୁ ଜେନେରାଲି ଆସିଥାଏ, ୟାକୁ ମନେ ରଖ। କ'ଣ ନା ଏକ୍ସରସାଇଜ୍ରୁ ଆସିଥାଏ, ନହେଲେ ଏକ୍ସରସାଇଜ୍ରେ ଥିବା ଟାଇପ୍ କେବଳ ତାର କ'ଣ ଭ୍ୟାଲୁକୁ ଚେଞ୍ଜ କରିଦେବ। ଠିକ୍ ଅଛି ନା? ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଗୋଟେ କୋଶ୍ଚିନ୍ଟା ଏମିତି ଅଛି, ଏ ଯେଉଁ 4 ନମ୍ବରଟି, ଠିକ୍ ଅଛି ନା? ଗୋଟିଏ ବାକ୍ସରେ 60 ବିଦ୍ୟୁତିକ ବଲ୍ ଅଛି, ସେଇଟା କ'ଣ 60 ବଦଳରେ 40 କରିଦେବ। ଠିକ୍ ଅଛି ନା? କ'ଣ 60 ବଦଳରେ 40 କରିଦେବ। ଏଥିରେ 12ଟି ଖରାପ ହେଇଗଲା, 12 ବଦଳରେ କ'ଣ 8 କରିଦେବ। ଠିକ୍ ଅଛି ନା? ଆଉ ଅନ୍ୟ ସମସ୍ତ ଭଲ ବଲ୍, ଏମିତି କ'ଣ ଏମିତି କରିକି ସେ କୋଶ୍ଚିନ୍ଟି ଦେଇଦେବ। ଠିକ୍ ଅଛି, ଦେଖ, ତାପରେ ନେକ୍ସଟ ଚାପ୍ଟର ହେଲା ପିଲାମାନେ ପରିସଂଖ୍ୟନ ଚାପ୍ଟର। ପିଲାମାନେ, 100% ଲଙ୍ଗ କୋଶ୍ଚିନ୍ ଆସିଥାଏ। ଠିକ୍ ଅଛି ନା? ଯେମିତି ଆମର ଫାଷ୍ଟ ଚାପ୍ଟରରେ ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ, କ୍ରାମର ଯେମିତି ଆସୁଥିଲା, ଯେମିତି ହେଲେ ଗୋଟେ ସେ ଭିତରୁ 100% ଆସିବ, ସେମିତି ପରିସଂଖ୍ୟନ ପିଲାମାନେ ଲେଖିକି ନିଅ 100%। ଠିକ୍ ଅଛି ନା? କେତେ? 100% ପିଲାମାନେ। ଠିକ୍ ଅଛି ନା? 99.99 ହେଲେ ନାହିଁ, 100%। ଠିକ୍ ଅଛି, କ'ଣ ଆସେ ଜେନେରାଲି ଦେଖ ସୂତ୍ର ପିଲାମାନେ, ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। କ'ଣ ନା ଦେଖ ପିଲାମାନେ, ତୁମର କ'ଣ ଏମିତି ଥାଏ ବାରମ୍ବାର ତ ଦେଖ, ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ଠିକ୍ ଅଛି ନା? ଏହା ପୂର୍ବରୁ ମଧ୍ୟ କ'ଣ ଅଛି ଦେଖ, ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। 1, ଠିକ୍ ଅଛି ନା? 1, 2, ଠିକ୍ ଅଛି, 3, ଦେଖ ପିଲାମାନେ, ଏବେ ଦେଖିବା ପରିସଂଖ୍ୟାନ। ପିଲାମାନେ, ଯେମିତି କ'ଣ ଚାପ୍ଟର 1ରୁ 100% ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆସୁଥିଲା, ସେମିତି ଏ ଚାପ୍ଟରରୁ ହେଲେ ମଧ୍ୟ ପିଲାମାନେ 100% ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆସିବ। କ'ଣ ସେ ଲଙ୍ଗ୍ କୋଶ୍ଚିନ୍ ଦେଖ ପିଲାମାନେ, ନା ତୁମମାନଙ୍କର କ'ଣ କେତୋଟି ବକ୍ସ ଥାଏ? କ'ଣ କ'ଣ ବକ୍ସ ଦେଖ, ମାଧ୍ୟମାନ କାଢ଼ିବା, ମଧ୍ୟମା କାଢ଼ିବା ଏବଂ ଗାରିଷ୍ଠିକ ଭ୍ୟାଲୁ, ଠିକ୍ ଅଛି ନା? ଏଗୁଡ଼ାକ ଯେଉଁ କାଢ଼ିବା ପାଇଁ କେତୋଟି ବକ୍ସ ଅଛି ପିଲାମାନେ ଦେଖ, କ'ଣ 1, ତାପରେ କ'ଣ ନା 2, ଠିକ୍ ଅଛି, 2, ତାପରେ କ'ଣ ନା 3 ବା ଆମର ଆସିଲା ସି। ଏଇଠି ଏ ବକ୍ସକୁ ତୁମେମାନେ କ'ଣ ଅଲଗା ଅଲଗା ଟାଇପ୍ରେ କରାଯାଏ, ଠିକ୍ ଅଛି ନା? କ'ଣ ଅଲଗା ଅଲଗା ତା'ର ସୂତ୍ର ଅଛି, ଅଲଗା ଅଲଗା ଟାଇପ୍ର କରାଯାଏ। ୟାକୁ ପିଲାମାନେ ତୁମେ ଭଲ ଭାବେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି। ଆଉ କ'ଣ ଆସିଥାଏ ନା ଦେଖ, ସୋପାନ ବିଦ୍ୟୁତ ବିଚ୍ୟୁତି ପ୍ରଣାଳୀ। କ'ଣ? ସୋପାନ ବିଚ୍ୟୁତି ପ୍ରଣାଳୀ ଏଠି ଗୋଟେ ଆସିଥାଏ। ଆଉ ପିଲାମାନେ, ଏତି ପିଲାମାନେ ଏ ଚାରିଟା ଲଙ୍ଗ୍ କୋଶ୍ଚିନ୍ ଜେନେରାଲ ଆସିଥାଏ। ତୁମେମାନେ କ'ଣ କରିବ, ଯେତିକି ବି ଉଦାହରଣ ଅଛି ତୁମେମାନେ ସେତିକିକୁ ପ୍ରାକ୍ଟିସ୍ କରିବ। ଆଉ କେଉଁ ଫର୍ମାଟ୍ର କେଉଁ ସୂତ୍ର ତୁମେମାନେ ଯଦି ମନେ ରଖିଦେଲ, ଏଠି ପିଲାମାନେ 5 ମାର୍କ ତୁମମାନଙ୍କୁ ଦେବାକୁ ଟିଚର୍ କ'ଣ ପଛେଇବ ନାହିଁ, ଠିକ୍ ଅଛି। ଆଉ ପିଲାମାନେ କ'ଣ ଆସେ ଦେଖ ନା ଭ୍ୟାଲୁ କାଢ଼ିବାର। କ'ଣ ଭ୍ୟାଲୁ କାଢ଼ିବାର ଦେଖ ଏଠି ନା ମଧ୍ୟମା, ମାଧ୍ୟମା, ଏଗୁଡ଼ାକ ଭ୍ୟାଲୁ କାଢ଼ିବାର ଜେନେରାଲି ସୂତ୍ର ଥାଏ। ଏଠି ତ ମଧ୍ୟମା ହେଲା ପିଲାମାନେ, ତଳେ ମାଧ୍ୟମା ମଧ୍ୟ ଥିବ। ଦେଖ, ବାରମ୍ବାରତା ବିତରଣ ସମୟରେ ପ୍ରକାଶିତ ତତେବେଳେ ମାଧ୍ୟମା ନିର୍ଣ୍ଣୟ କର, ସରି, ମଧ୍ୟମା ନିର୍ଣ୍ଣୟ କର। ତାପରେ ମାଧ୍ୟମା ମଧ୍ୟ ପିଲାମାନେ ଅଛି ତିନୋଟି। ଏହିପରି ଭାବେ ପିଲାମାନେ ତିନୋଟି ଅଛି। ତୁମମାନଙ୍କୁ ସୂତ୍ରକୁ ମଧ୍ୟ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି ନା? ତାହେଲେ ଯାଇକି ତୁମେମାନେ ଏ ଚାପ୍ଟର ପିଲାମାନେ 6ରୁ 7 ମାର୍କ ଆସିଥାଏ। କେତେ ମାର୍କ? 6ରୁ 7 ମାର୍କ ଆସିଥାଏ। ତୁମମାନେ ଏ ଚାପ୍ଟରକୁ ପିଲାମାନେ, ଏ ଚାପ୍ଟରଟା ଟିକେ କନଫ୍ୟୁଜିଂ ଚାପ୍ଟର ଏବଂ ଟିକେ ଡିଫିକଲ୍ଟ ଚାପ୍ଟର, ମୁଁ ବି ମାନୁଛି, ଠିକ୍ ଅଛି ନା? କିନ୍ତୁ ଏତେ ବି କଷ୍ଟ ନୁହେଁ ଯେ ତୁମେମାନେ ବୁଝିପାରିବନି, ଠିକ୍ ଅଛି ନା? ନା ତୁମମାନଙ୍କୁ ସୂତ୍ର ମନେ ରଖିବାକୁ ପଡ଼ିବ, କେଉଁ ପ୍ରୋସେସ୍ରେ କେଉଁ ଫର୍ମାଟ୍ରେ କାହାର କ'ଣ ହେବ, ତୁମେମାନେ ସେଇଟାକୁ ମନେ ରଖିବାକୁ ପଡ଼ିବ, ଯେଉଁଥିରେ କି ତୁମେମାନେ କ'ଣ 6ରୁ 7 ମାର୍କ ତୁମ ପାଖରେ ଆସିବ, ଠିକ୍ ଅଛି। ତାପରେ ଚାପ୍ଟରକୁ ପିଲାମାନେ ଯିବା। ତାପରେ ଆସିଲା ପିଲାମାନେ ସଡ଼କ ସୁରକ୍ଷା, ଠିକ୍ ଅଛି ନା? ସଡ଼କ ସୁରକ୍ଷା ଶିକ୍ଷା ଏ ଚାପ୍ଟରଟି ପିଲାମାନେ ଯେତେବେଳେ ଆମେ 10th class ଯାଇଥିଲୁ, ପ୍ରଥମ ଥର ପାଇଁ ଏ ଚାପ୍ଟରଟି ଆସିଥିଲା। ପ୍ରଥମ ଥର ପାଇଁ ଆମ ପାଇଁ ଏ ଚାପ୍ଟରଟି ନୂଆ ଥିଲା। ବହୁତ ଇଜି ଚାପ୍ଟର ପିଲାମାନେ। ଏ ଭିତରୁ ଲଙ୍ଗ୍ କୋଶ୍ଚିନ୍ ତ ଆମ ବେଳକୁ ଆସିନଥିଲା, ଏବେ ଆସୁଛି କି ନାହିଁ ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ ପିଲାମାନେ। ତୁମେମାନେ ଟିକେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିଦେବ, ଠିକ୍ ଅଛି ନା? ତୁମେମାନେ ଯଦି ଦେଖିଦେବ ଭଲ ହେବ। ଆଉ ଏ ଟାଇପ୍ର କୋଶ୍ଚିନ୍ ଆମମାନେ ଏ ଚାପ୍ଟରରୁ କେଉଁ ଟାଇପ୍ର କୋଶ୍ଚିନ୍ ଆସେ ନା କେଉଁଟା କେତିକି ଫାଇନ୍, ଠିକ୍ ଅଛି ନା? ଯଦି ହେଲମେଟ୍ ପିନ୍ଧିନଥିବ କେତିକି ଫାଇନ୍, ଠିକ୍ ଅଛି, 5000। ଲାଇସେନ୍ସ ନଥିଲେ କେତେ ଫାଇନ୍, ଠିକ୍ ଅଛି ନା? ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତିକି ଫାଇନ୍, ଏଇଗୁଡ଼ାକ ପିଲାମାନେ ଜେନେରାଲ୍ ଆସିଥାଏ। ଆଉ କ'ଣ ପିଲାମାନେ, ଏ ଚାପ୍ଟରର ଗୋଟେ ଖାସିୟତ କ'ଣ ଜାଣିଛ ନା? ତୁମେ ଯଦି ପ୍ରଥମରୁ ମାନେ କ'ଣ ବୀଜଗଣିତର ପ୍ରଥମରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁଯାକ ଚାପ୍ଟରକୁ ଭଲ ଭାବେ ପିଲାମାନେ ତୁମେ ଯଦି ପଢ଼ିଛ, ତାହେଲେ ଯାଇକି ଏ ଚାପ୍ଟରକୁ ତୁମେମାନେ କରିପାରିବ, ଠିକ୍ ଅଛି ନା? କ'ଣ ପାଇଁ ଦେଖ ନା ପିଲାମାନେ, ଏଠି ଉଦାହରଣ ଏକରେ ଗୋଟେ ଦେଖ, ସମାନ୍ତର ପ୍ରଗତିରେ ଗୋଟେ କୋଶ୍ଚିନ୍ ଆଣିକି ରଖିଦେଇଛି। କ'ଣ କରିଛି ନା କ'ଣ, ଯଦି କାର୍ଟି ଘଣ୍ଟା ପ୍ରତି ବେଗ 60 କିମି ହୁଏ, ତାହେଲେ କାର୍ ସମସ୍ତ ଟ୍ରାଫିକ୍ ନିୟମ ପାଳନ କରେ, ତେବେ ଉକ୍ତ କ'ଣ ଯାତ୍ରାରେ କାର୍ଟି ନେଇଥିବା ସମୟ ନିର୍ଣ୍ଣୟ କର, ଠିକ୍ ଅଛି ନା? ପିଲାମାନେ, ଏଠୁ ସମାନ୍ତର ପ୍ରଗତିକୁ ଆଣିକି ରଖିଥିଲା। ସେଥିପାଇଁ ପିଲାମାନେ କ'ଣ ଏଇ ଚାପ୍ଟରକୁ ତୁମେମାନେ ଭଲସେ ମନେ ରଖିବା ପାଇଁ ୟା ପୂର୍ବରୁ ସବୁଯାକ ଚାପ୍ଟରକୁ ଭଲ ଭାବେ ବୁଝିଥିବାକୁ ପଡ଼ିବ। ଆଉ କ'ଣ, ଯଦି ବା ପିଲାମାନେ ତୁମେମାନେ ଭଲ ଭାବରେ ବୁଝିନ, ତୁମେ ଗୋଟେ କାମ କର, ଏ ଚାପ୍ଟରରେ ବହୁତ ମାନେ କ'ଣ କେଉଁଟା କେତିକିରେ ଫାଇନ୍ ବୋଲି ସେ ଦେଇଛି, ଠିକ୍ ଅଛି ନା? ତୁମେମାନେ ପିଲା ୟାକୁ କ'ଣ ମନେ ରଖ, ତାହେଲେ ଯାଇକି ତୁମେ ଇଜିଲି ପିଲାମାନେ ବୀଜଗଣିତ 50ରୁ ପିଲାମାନେ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ତୁମେ 30ରୁ 35, ଠିକ୍ ଅଛି ନା? 30ରୁ 35 ଆଣିପାରିବ। 40 ତ ନାହିଁ ପିଲାମାନେ, 40 ଆଣିବାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତୁମେ ଯଦି ଆଗରୁ ଭଲ ଭାବେ 3 ମାସ ପୂର୍ବରୁ ଯଦି ପଢ଼ିଥାନ୍ତ ମଧ୍ୟ ତୁମେ 40 ଇଜିଲି ଆଣିପାରିଥାନ୍ତ, ଠିକ୍ ଅଛି ନା? ମୁଁ ପିଲାମାନେ ଏଇଟା କେବଳ ବୀଜଗଣିତ କଥା କହୁଛି, ତାପରେ ଆହୁରି ଜ୍ୟାମିତି ଅଛି, ଠିକ୍ ଅଛି ନା?
ତ ପିଲାମାନେ, ୟାର ନେକ୍ସଟ ଭିଡ଼ିଓରେ ମୁଁ ଏ ଭିଡ଼ିଓରେ ତ ବୀଜଗଣିତ କହିଦେଲି, ନେକ୍ସଟ ଭିଡ଼ିଓରେ ମୁଁ କହିବି ତୁମେମାନେ ଜ୍ୟାମିତିରେ କିପରି ଭାବେ ମାର୍କ ଆଣିପାରିବ। ଠିକ୍ ଅଛି ନା ପିଲାମାନେ? ପିଲାମାନେ ଦେଖ, ଏ ଭିଡ଼ିଓଟି ଇଣ୍ଟେନ୍ସିଟି ନଥିଲା ଯେ ତୁମେମାନେ କ'ଣ 50ରୁ 45, 49 ଏମିତି ମାର୍କ ଆଣ। ବହୁତ ଭିଡ଼ିଓ ଥିବ, ତୁମେମାନେ କ'ଣ ନା କହିଦେବେ କ'ଣ ନା ଗୋଟିଏ ରାତି ଦୁଇ ରାତିରେ ପଢ଼ିକି କ'ଣ ତୁମେ 49 ଆଣିପାରିବ। ସେମିତି ପିଲାମାନେ ସମ୍ଭବ ନୁହେଁ। ଠିକ୍ ଅଛି ନା? ସେମିତି ହେଇଥିଲେ ପିଲାମାନେ କିଏ ମଧ୍ୟ ପଢ଼ିନଥାନ୍ତେ, ସମସ୍ତେ ସେ ଭିଡ଼ିଓ ଦେଖିକି 49 ମାର୍କ ଆଣିପାରିଥାନ୍ତେ। ଠିକ୍ ଅଛି ନା? ଭିଡ଼ିଓର ପର୍ପଜ୍ ଏଇଆ ଯେ ଯଦି ବା ତୁମେ ପାଠ ପଢ଼ିନ ଏପର୍ଯ୍ୟନ୍ତ, ତ କ'ଣ ନିଜକୁ ନିଜେ ଟିକେ କ'ଣ ମୁଣ୍ଡକୁ ନିଅ। ଠିକ୍ ଅଛି ନା? 50ରୁ ତୁମେମାନେ କ'ଣ ବୀଜଗଣିତରେ 50ରୁ ପିଲାମାନେ ତୁମେ 49, 49, 48 ନ ଆଣିପାରିଲେ ମଧ୍ୟ ତୁମେମାନେ କ'ଣ 30ରୁ 35 ମାର୍କ ଇଜିଲି ଆଣିପାରିବ। ଦରକାର ପଡ଼ିଲେ ପିଲେ ତାଠୁ ଅଧିକ ମାର୍କ ଆଣିପାରିବ, ସେଥିରେ କିଛି ନାହିଁ। ଠିକ୍ ଅଛି ନା? କିନ୍ତୁ କ'ଣ ଏ ଇନଷ୍ଟ୍ରକ୍ସନ୍କୁ ଫଲୋ କର ତୁମେ ପିଲାମାନେ, ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, 30ରୁ 35 ମାର୍କ ଆଣିପାରିବ। ୟା ପର ଭିଡ଼ିଓରେ କ'ଣ ଆସିବ ନା ଜ୍ୟାମିତି। ଠିକ୍ ଅଛି ନା ପିଲାମାନେ? ଆଉ ପିଲାମାନେ ଟେନସନ୍ ନେବନି, ଠିକ୍ ଅଛି ନା? ମୁଁ ବହୁତ ଜଲ୍ଦି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଠିକ୍ ଅଛି? ମୋର ମଝିରେ ବହୁତ ସାରା ଏକ୍ଜାମ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓକୁ ଆଣିପାରିନଥିଲି, ସେଥିପାଇଁ ସରି ପିଲାମାନେ। ଆଉ କ'ଣ ମୁଁ 100% ଟ୍ରାଏ କରିବି ନା କ'ଣ ଯେତେ ଜଲ୍ଦି ପାରିବି ନେକ୍ସଟ ଭିଡ଼ିଓକୁ ଆଣିପାରିବି। ଠିକ୍ ଅଛି ନା? ତ ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କର ତ ହେଲ୍ପଫୁଲ୍ ହେଲା, ହେଲେ ତୁମମାନଙ୍କର ହେଲ୍ପଫୁଲ୍ ହେବା ସହିତ ଅନ୍ୟମାନଙ୍କର ମଧ୍ୟ ହେଲ୍ପଫୁଲ୍ ହେଉ ବୋଲି ମୁଁ ଚାହୁଁଛି। ଠିକ୍ ଅଛି ନା? ମୋର ମଧ୍ୟ ହେଲ୍ପଫୁଲ୍ ହେଉ, ତୁମମାନଙ୍କର ମଧ୍ୟ ହେଲ୍ପଫୁଲ୍ ହେଉ। ଆଉ ପିଲାମାନେ, ଚ୍ୟାନେଲରେ ଯଦି ତୁମେ ପ୍ରଥମ ଥର ପାଇଁ ଆସିଛ, ଠିକ୍ ଅଛି, କିମ୍ବା ଦ୍ୱିତୀୟ ଥର ପାଇଁ ଆସିଛ, ତାହେଲେ ସବସ୍କ୍ରାଇବ୍ କର। ଠିକ୍ ଅଛି? ଯଦି ସବସ୍କ୍ରାଇବ୍ କରିଛ ପିଲାମାନେ, ତୁମମାନଙ୍କୁ ଧନ୍ୟବାଦ। ପୁଣି ସବସ୍କ୍ରାଇବ୍ କରିବା ଦରକାର ନାହିଁ, କାହିଁକିନା ସେଥିରେ ଅନସବସ୍କ୍ରାଇବ୍ ହେଇଯିବ। ଠିକ୍ ଅଛି? ଆଉ ପିଲାମାନେ, ତୁମେମାନେ କିଏ ମଧ୍ୟ ଲାଇକ୍ କରୁନ, ଠିକ୍ ଅଛି ନା? ଭିଡ଼ିଓକୁ ଲାଇକ୍ କର, ଗୋଟେ କମେଣ୍ଟରେ କର ଭିଡ଼ିଓକୁ ତୁମ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଲା ନା ନାହିଁ। ଠିକ୍ ଅଛି ପିଲାମାନେ, ରହିଲି ପିଲେ, ଜୟ ଜଗନ୍ନାଥ।